କୋଭିଡ଼ କଟକଣା ଭିତରେ 3 ବର୍ଷ ପରେ ଲୋକ ବହୁତ ଭିଡ଼ ହେଇଛନ୍ତି। ଆଉ ଏଠି ଭକ୍ତମାନଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳିଛି, ଆଉ ବହୁତ ମାତ୍ରାରେ ସବୁଆଡ଼ୁ ଭକ୍ତମାନେ ଆସିଛନ୍ତି। ଆସନ୍ତୁ ଦେଖିବା ଆଜି କେମିତି ଛତରଯାତ୍ରା ଆମର ଭକ୍ତମାନେ ପାଳନ କରୁଛନ୍ତି ଆଉ କୋଭିଡ଼ କଟକଣା ନେଇ କ'ଣ କହିବେ ସିଏ। ଆପଣ ପରିଚୟଟା?
ମୋ ନାଁ ସମୀର କୁମାର ପାଢ଼ୀ। ଆର୍ ଆମର ଛତର ଯାତ୍ରା ଏଟା ଭାରତ ଛାଡ଼ିକରି ବିଦେଶରେ ବି ଆମର ସବୁଆଡ଼େ ଚର୍ଚ୍ଚା ଅଛେ। ଆର୍ ମା ମାଣିକେଶ୍ୱରୀଙ୍କର ଆଜି ଛତର ଯାତ୍ରା, ଆର୍ ଲୋକ ଲକ୍ଷ ଲକ୍ଷ ଲୋକ ଅଛନ୍। ଆର୍ ଇ ଯାତ୍ରାରେ 2 ବର୍ଷ କୋଭିଡ଼ କଟକଣା ଲାଗି ଟିକେ ଦର୍ଶକମାନଙ୍କର ମନ ଟିକେ ଭଲ ନାଇଁ ଥାଇ। ଆଜି ବହୁତ ଖୁସି ଅଛୁ ଆମେ। ମା ମାଣିକେଶ୍ୱରୀ ଆସୁଛନ୍ ପୁଣି ଥରେ 2 ବର୍ଷ ପରେ। ଜାକ ଜମକରେ ଛତର ଯାତ୍ରା ଚାଲିଛେ ଆର୍ ଆମେ ବହୁତ ଖୁସି ଅଛୁ।
କେମିତି, ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଆସିଛନ୍ତି କି ଏକଲା ଆସିଛନ୍ତି?
ହଁ, ପୁରା ପରିବାର ସାଙ୍ଗରେ ଆସିଛୁ। ଛୁଆ ବୁଢ଼ା ସମସ୍ତେ ଆସିଛନ୍ତି।
ଆଜ୍ଞା, ଏଠି ଆଜ୍ଞା ଭକ୍ତ ଜଣେ କହିଲେ ଯେ ସେ ତାଙ୍କ ପରିବାର ସାଙ୍ଗରେ ଆସିଛନ୍ତି ଆଉ ବହୁତ ଉଲ୍ଲାସରେ ପାଳନ କରୁଛନ୍ତି ମା ଛତଯାତ୍ରାକୁ। ଆଉ ଜଣେ ଭକ୍ତଙ୍କୁ ପଚାରି ଦେଖିବା ଛତଯାତ୍ରା କେମିତି ସେ ପାଳନ କରୁଛନ୍ତି। ଆଉ କୁହନ୍ତୁ ଛତଯାତ୍ରା ବିଷୟରେ।
ଛତର ତ ମୁଁ ଜାଣିବାରେ ଯେତିକି ଦିନରୁ ମୁଁ ଦେଖୁଛି, ଏନେ ଆମର ବହୁତ ଭିଡ଼ ରହିଥିଲା। ମାନେ ଲୋକଙ୍କର ମାନସିକ ଯାହା ଥିସି ଛତରରେ ସେଟା ଦେସନ୍। ଆଉ ମା ମାଣିକେଶ୍ୱରୀ ଆମର ବର୍ଷକୁ ଥରେ ମାତ୍ର ପଦଯାତ୍ରା କରନ୍ତି, ଯେଉଁଟାକି ଆମର ଶ୍ରଦ୍ଧାଳୁମାନଙ୍କୁ ଏଇଟା କାଣା କହେସନ୍ ଦର୍ଶନ ଦେବା ଲାଗି। ତ ସେଇ ହିସାବରେ ଆମର ଲୋକମାନେ ବି ଦେଖବାର୍ ଲାଗି ମାଆଙ୍କୁ, ଯେହେତୁ ଆମେ ମନ୍ଦିରରେ ଯାଇକିରି ସେ ଭିତରେ ଥାଆନ୍ତି, ଦେଖି ନାଇଁ ପାରୁ, ବାହାରକୁ ଆସିଲେ ଗୋଟେ ମନ ଖୁସି ଲାଗ୍ସି, ଯେନ୍ଟାକି ଆମେ ଅନୁଭବ ମୁଁ ନିଜେ ଯାହା କରୁଛି। ମାଆଙ୍କୁ ଦେଖବାର୍ ଲାଗି ବୋଇଲେ ଆପଣ ବାହାରେ ଯାହା ଦେଖିପାରିବେ, ଭିତରେ ଦେଖି ଆସି ମନା ନାହିଁ, କିନ୍ତୁ ଭିତରେ ବି ସେ ଅନ୍ଧକାରରେ ରହିଥିସନ୍। କିନ୍ତୁ ଆଜି ଗୋଟେ ଦିନ ପାଇଁ ସେ ଦେଖେଇବା ଲାଗି ଆଇସନ୍, ଦେଖେଇବା ଲାଗି ଯେ ଭକ୍ତମାନଙ୍କୁ ଦେଖବାର୍ ଲାଗି ଆଉ ତାଙ୍କର ଦୁଃଖ ସୁଖର ସାହାରା ହେବା ଲାଗି।